ଏଠୁ ଆମେ ଭାଷା ଜାଣିବା, ଭାଷାର ସଂଜ୍ଞା ଓ ସ୍ୱରୂପ। ତ ଭାବ ପ୍ରକାଶର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ସଂସ୍କୃତ ଶବ୍ଦ ଭାସ୍ ଧାତୁରୁ କର୍ମବାଚ୍ୟରେ ଆ ପ୍ରତ୍ୟୟ ହୋଇ ଏହି ଶବ୍ଦ ଗଠିତ ହୋଇଛି। ତ ଭାଷା କେଉଁଠୁ ଗଠିତ ହୋଇଛି? ସଂସ୍କୃତ ଭାସ୍ ଧାତୁରୁ କର୍ମବାଚ୍ୟରେ ଆ ପ୍ରତ୍ୟୟ ହୋଇ ଭାଷା ସୃଷ୍ଟି ହୋଇଛି। ଏହାର ବ୍ୟକ୍ତିଗତ ଅର୍ଥ ହେଉଛି ଯାହା କୁହାଯାଏ। ତ ଯାହା କୁହାଯାଏ ତାହା ହେଉଛି ଭାଷା। ତେଣୁ ସୁଷ୍ଠୁ ଭାବରେ ବୁଝାଯାଏ, ମୁଖ ନିର୍ଭୃତ ବଚନ ହେଉଛି ଭାଷା। ତ ଆମ ମୁଖରୁ, ଆମ ପାଟିରୁ ଯାହା ବାହାରିଥାଏ ତାହା ହେଉଛି ଭାଷା। ପ୍ରକୃତରେ ମାନବର ଚିନ୍ତାଶକ୍ତି ଓ ଅଭିବ୍ୟକ୍ତିର ବ୍ୟାପକ ଅନୁବନ୍ଧନ ହେଉଛି ଭାଷା। ଇଂରାଜୀରେ ଏହା ହେଉଛି ଲାଙ୍ଗୁଏଜ୍, ଯାହା ଗ୍ରୀକ୍ ଶବ୍ଦ ଲୋଗୋସରୁ ଆସିଅଛି। ତ ଇଂରାଜୀର ଭାଷାକୁ କ'ଣ କୁହାଯାଏ? ଲାଙ୍ଗୁଏଜ୍ କୁହାଯାଏ। ଏହା କେଉଁଠୁ ଆସିଛି? ଏହା ଲୋଗୋସରୁ ଆସିଛି, ବୁଝିଲ? ତଳେ କ'ଣ ଲେଖା ହେଇଛି ଟିକେ ଲକ୍ଷ୍ୟ କର, ପଢ଼ିବା। କେତେକଙ୍କ ମତରେ ଭାଷା ମୂଳତଃ ଚିନ୍ତାଶକ୍ତି ଉପରେ ନିର୍ଭର କରିଥାଏ। ଚିନ୍ତା ବିନା ଭାଷାର ଅସ୍ତିତ୍ୱ ପରିକଳ୍ପନା କରାଯାଇପାରେ ନାହିଁ ବା ନପାରେ। ଭାଷା ଭାବ ବିନିମୟର ସୁଷ୍ଠୁ, ସୁନ୍ଦର ଓ ସୁବର୍ଣ୍ଣ ସଂଯୋଗ ସେତୁ। କେତେକ ପଶୁପକ୍ଷୀ ନିଜର ଧ୍ୱନି ମାଧ୍ୟମରେ ନିଜର କ୍ଷୁଧା ତୃପ୍ତାଦି ପ୍ରତିକ୍ରିୟା ଜଣାଇଥାନ୍ତି, ମାତ୍ର ଏହାକୁ ଭାଷା କୁହାଯିବ ନାହିଁ। ସେମାନଙ୍କର ଏକ ଧ୍ୱନି ପ୍ରକାଶ ଅନ୍ତରାଳରେ କୌଣସି ଚିନ୍ତାଶକ୍ତି ପ୍ରକାଶ ପାଏ ନାହିଁ। ଭାଷା ସମ୍ପର୍କରେ ବିଭିନ୍ନ ଶବ୍ଦକୋଷରେ ଭିନ୍ନ ଭିନ୍ନ ଅଭିମତ ପ୍ରକାଶ କରାଯାଇଥିଲେ ମଧ୍ୟ ଭାଷାକୁ ଭାବ ପ୍ରକାଶର ସର୍ବଶ୍ରେଷ୍ଠ ମାଧ୍ୟମ ଭାବରେ ସମସ୍ତେ ସ୍ୱୀକାର କରିଛନ୍ତି। ଯଥା। 1 ନମ୍ବର ଦେଖ, ଭାଷା ସମ୍ବି ଭାସ୍ ଧାତୁ ଯୁକ୍ତ ଭାବ ଯୁକ୍ତ ଆ। ମନର ଭାବର ଅଭିବ୍ୟକ୍ତି, ଯାହାଦ୍ୱାରା ମନର ଭାବ ପ୍ରକାଶିତ ହୁଏ। କଣ୍ଠସ୍ୱର, ହାବଭାବ, ଆକାର, ଇଙ୍ଗିତ ପ୍ରଭୃତି। ଏଇ ଅର୍ଥରେ ଭାଷା ଭାବରେ ଗଣ୍ୟ, ବୁଝିଲ? ତ 2 ନମ୍ବରଟା ଦେଖ, ଭାଷା ବିସ୍ତ୍ରୀ, ବୁଝିଲ? ଭାସ୍ ଯୁକ୍ତ ଅ ଯୁକ୍ତ ଆ ଅର୍ଥଯୁକ୍ତ ଉଚ୍ଚାରିତ କଥା, ଯାହାଦ୍ୱାରା ଲୋକେ କଥାବାର୍ତ୍ତା ହୁଅନ୍ତି। ତ 3 ନମ୍ବର ଦେଖ, 3 ନମ୍ବର ଅଛି ଭାଷାବିତ୍। ହଁ, ଭାସ୍ ଯୁକ୍ତ ଅ ଯୁକ୍ତ ଆ ସମାନ ଭାବର ଶାବ୍ଦିକ ପ୍ରତିପ୍ରକାଶ, ମନୋଭାବ ପ୍ରକାଶର ବ୍ୟବହୃତ ଶବ୍ଦାବଳୀ ଓ ଏହାର ପ୍ରୟୋଗ ରୀତି। ଭାବ ପ୍ରକାଶର ସଂକେତ, ବଚନ, ଉକ୍ତି, ସରସ୍ୱତୀ, କଥିତ ଭାଷାର ଉଚ୍ଚାରିତ ଶବ୍ଦ। ଏହା କିଏ ଲେଖିଛନ୍ତି? ପଣ୍ଡିତ କୃଷ୍ଣଚନ୍ଦ୍ରଙ୍କର ତରୁଣ ଶବ୍ଦକୋଷ, ପୃଷ୍ଠା 632ରେ ଅଛି, ଆପଣ ଚାହିଁଲେ ଦେଖିପାରନ୍ତି। ତ 4 ନମ୍ବରଟା ଦେଖ, 4 ନମ୍ବର ହେଉଛି ମାନବ ଯାହାଦ୍ୱାରା ନିଜର ମନର ଭାବ ଅନ୍ୟର ବୋଧଗମ୍ୟ କରାଇପାରେ, ତାହା ହିଁ ଭାଷା। ଏହାର ଅର୍ଥ କ'ଣ? ଏକ ମଣିଷ ତା ମନରେ ଥିବା ଭାବ ଯାହାଦ୍ୱାରା ପ୍ରକାଶ କରିଥାଏ, ତାହା ହେଉଛି ଭାଷା, ବୁଝିଲ? ତ ଭାଷା ଦ୍ୱାରା ମନର ଭାବ ପ୍ରକାଶ କରାଯାଏ। ତ ଭାଷା ଦ୍ୱାରା ଏକମାତ୍ର ମାଧ୍ୟମ ହେଉଛି ଭାଷା, ଯାହାକି ମନର ଭାବ ପ୍ରକାଶ କରାଯାଇଥାଏ। ତାହା ହିଁ ଏଠି କୁହାଯାଉଛି ଯେ ଭାବନା ବିନା ଭାଷା ନାହିଁ। ଯଦି ଗୋଟେ ମନୁଷ୍ୟର ଭାବନା ନାହିଁ, ତେବେ ତା'ର ଭାଷା ନାହିଁ। ତ ମୁଁ ତୁମକୁ ଉଦାହରଣ ଦେଇପାରିବି। ତୁମେ ଲକ୍ଷ୍ୟ କରିଥିବ, ରାସ୍ତାରେ କିଛି ପାଗଳମାନେ ବୁଲୁଥିବେ, ଯାହାକୁ ଲୋକ ପାଗଳ ବୋଲି କହିଥାନ୍ତି। କାହିଁକି? କାହିଁକିନା ତାଙ୍କ ପାଖରେ ଭାବନାର ଶକ୍ତି ନାହିଁ। କାହିଁକିନା ସେ କିଛି ଭାବି ପାରନ୍ତିନି, ତ ତାଙ୍କ ପାଖରେ ଭାଷା ହିଁ ନାହିଁ। ଏଣୁ ସେ କିଛି କାହାକୁ କିଛି ବି କୁହନ୍ତିନି, ମନେ ମନେ ହସିଥାନ୍ତି, ବୁଝିପାରିଲ? ତ ତାଙ୍କ ପାଖରେ ଭାବନା ଶକ୍ତି ନାହିଁ, ଏଣୁ ତାଙ୍କ ପାଖରେ ଭାଷା ହିଁ ନାହିଁ। ତ ଦେଖ କ'ଣ ଲେଖାହେଇଛି ପରେ, ମନୁଷ୍ୟର ବାକ୍ ଶକ୍ତି ହିଁ ଭାଷାର ଉତ୍ପାଦନ। ତ ବୁଝିଲ, ଉଦ୍ଭାବନ ବା ଉତ୍ପାଦନ। ବାକ୍ ଶକ୍ତି, ବାକ୍ ଶକ୍ତି କ'ଣ ବା ତାର ଭାବନା, ତା ମନର ଭାବ ହିଁ ତାର ବାକ୍ ଶକ୍ତି ଅଟେ, ବୁଝିଲ? ତ 5 ନମ୍ବର, ତ 5 ନମ୍ବର ଦେଖ, 5 ନମ୍ବର କ'ଣ ଅଛି? ଭାସ୍ ଯୁକ୍ତ ଆ, ବୁଝିଲ? ଭାସ୍ ଯୁକ୍ତ ଆ। ତ 1 ନମ୍ବର ଅଛି ଭାବ ବିନିମୟର ମାଧ୍ୟମ, କଥା, ଭାରତୀ, ବାକ୍, ବ୍ରାହୀ, ବାହକ, ପ୍ରକାଶକ। ହେଲା, ଏ ଭାଷାର ସମ୍ପର୍କୀୟ ଅଟନ୍ତି, ଏ ଭାଷାର ସଂଯୋଗ ଅଟନ୍ତି। ତ ଆମେ ଏବେ 6 ନମ୍ବର ଜାଣିବା, ଭାଷା ଅର୍ଥଯୁକ୍ତ କଥନ, କହିବା, କଥନ, ଚିଠିପତ୍ର, ବୁଝିଲ? ଚିଠିପତ୍ର, ଏକ ମନୁଷ୍ୟ ଚିଠିପତ୍ର ବିନା ବି ଭାଷାର ସଂଯୋଗ କରିପାରିବ, ବୁଝିଲ? ମନରେ ଯାହା ଭାବ ଥିବ ସେ ଚିଠିପତ୍ର ଦ୍ୱାରା ଅନ୍ୟକୁ ବି ଦର୍ଶାଇ ପାରିବ, ଜଣାଇ ପାରିବ। ଏଣୁ ଚିଠିକି ବି ଏକ ପ୍ରକାର ମାଧ୍ୟମ ଜଣାଯାଏ, ଭାଷାର ମାଧ୍ୟମ କୁହାଯାଏ, ବୁଝିଲ? ଆମେ 6 ନମ୍ବର ଜାଣିଗଲେ। ଏବେ ଆମେ ଦେଖିବା ତଳେ କ'ଣ କ'ଣ ଅଛି। ତ ଦେଖ, ବାକ୍ ଶକ୍ତି ଥିବାରୁ ମଣିଷ ଅନ୍ୟାନ୍ୟ ପଶୁପକ୍ଷୀଙ୍କ ଠାରୁ ପୃଥକ ଅଟେ। ତ ବାକ୍ ଶକ୍ତିର ଅର୍ଥ କ'ଣ? ଭାବିବା ଶକ୍ତି।
ବୁଝିଲ? ତ ପଶୁପକ୍ଷୀମାନେ ହୁଏତ କୌଣସି ଧ୍ୱନି ସୃଷ୍ଟି କରନ୍ତି, ମାତ୍ର ତାହା ଭାଷା ନୁହେଁ, କାରଣ ସେ ଧ୍ୱନିରେ ଭାବ ନଥାଏ, ସେ ଭାବିବାର ଶକ୍ତି ନଥାଏ। ତ ଦେଖ, ସେମାନଙ୍କ ଏହି ଧ୍ୱନି ଅନ୍ତରାଳରେ କୌଣସି ଚିନ୍ତନ ଅଥବା ବୌଦ୍ଧିକ ବିଚାର ନଥାଏ। ତେଣୁ ସେମାନଙ୍କର ଧ୍ୱନି ନିରର୍ଥକ ଓ କେବଳ ମଣିଷର ଉଚ୍ଚାରିତ ଧ୍ୱନି ଅର୍ଥଯୁକ୍ତ। ଅର୍ଥପୂର୍ଣ୍ଣ ଧ୍ୱନି ହେଉଛି ଶବ୍ଦ, ଯାହା ଭାଷାର ମୂଳ ସୋପାନ। ଗ୍ରୀକମାନଙ୍କ ମତରେ ମଣିଷର ବାକ୍ଶକ୍ତି ହେଉଛି ଲୋଗସ୍, ଯାହାର ଅର୍ଥ ଚିନ୍ତାଶକ୍ତି। ତେଣୁ ମଣିଷର ବାକ୍ଶକ୍ତି ସହିତ ଚିନ୍ତାଶକ୍ତି ଥିବା ପ୍ରସଙ୍ଗ ଏଥିରୁ ସହଜରେ ବୁଝାପଡ଼େ। ତ ତଳେ ବି କିଛି ଦିଆହେଇଛି, ତୁମେ ପଢ଼ିଦିଅ, ଟାଇମ୍ ଲସ୍ କରିବେନି, ପଢ଼ିଦିଅ। ତ ଆମେ ଅଲଗା ପୃଷ୍ଠାକୁ ଯିବା। ତ ଏବେ ଆମେ ଜାଣିବା ଭାଷାର ପ୍ରକାରଭେଦ। ତ ଭାଷା କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗରେ ବିଭକ୍ତ କରାହେଇଛି, କଥିତ ଭାଷା ଆଉ ଲିଖିତ ଭାଷା। ତ କଥିତ ଭାଷା କ'ଣ? କଥିତ ଭାଷା ଯାହା କୁହାଯାଇଥାଏ, ଯାହା ଆମେ ପାଟିରେ ଉଚ୍ଚାରଣ କରି କହିଥାନ୍ତି, ତାହା ହେଉଛି କଥିତ ଭାଷା। ତ କଥିତ ଭାଷାକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ବକ୍ତା, ଗୋଟେ ହେଉଛି ଶ୍ରୋତା। ତ ବକ୍ତା କ'ଣ ଆଉ ଶ୍ରୋତା କ'ଣ? ବକ୍ତା ମାନେ ଯିଏ କହିଥାଏ, କଥାଟିକୁ ଯିଏ କହିଥାଏ ସେ ହେଉଛି ବକ୍ତା, ଆଉ ଯିଏ କଥାଟିକୁ ଶୁଣିଥାଏ ସେ ହେଉଛି ଶ୍ରୋତା। ଯେପରିକି ମୁଁ ଏବେ କହୁଛି, ତୁମେମାନେ ଶୁଣୁଛ, ତେଣୁ ମୁଁ ବକ୍ତା, ତୁମେ ଶ୍ରୋତା। ଠିକ୍ ସେହିପରି ଲିଖିତ ଭାଷାକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପାଠକ ବା ବକ୍ତା, ଦ୍ୱିତୀୟ ହେଉଛି ଶ୍ରୋତା। ଇଏ ବି ଠିକ୍ ସେଇ ପ୍ରକାର, ପାଠକ ଯିଏ କହିଥାଏ ଏବଂ ଯିଏ ଶୁଣିଥାଏ ସେ ହେଉଛି ଶ୍ରୋତା। ବୁଝିଲ? ତ ତଳେ ବି କିଛି କିଛି କ'ଣ ଦିଆହେଇଛି ଦେଖିଦିଅ, ଏଥିରେ ବିଶେଷ କିଛି ନାହିଁ। ବେଳେବେଳେ କଥା କହିପାରୁନଥିବା ବ୍ୟକ୍ତି ମଧ୍ୟ ଲିଖନ କିମ୍ବା ଚିତ୍ର ମାଧ୍ୟମରେ ନିଜ କଥା ବା ନିଜ ଚିନ୍ତାକୁ ପ୍ରକାଶ କରିବାରେ କ୍ଷମ ହୋଇଥାଏ। ତେଣୁ ଏପରି କ୍ଷେତ୍ରରେ ଠାର ବା ଇଙ୍ଗିତ ଭାଷାର ପ୍ରକୃତ ବିକଳ୍ପ ନୁହେଁ, ବରଂ ଏହା କିଛି ମାତ୍ରାରେ ଭାବ ପ୍ରକାଶ କରିବାରେ କ୍ଷମ ହୋଇପାରେ। ଅନେକ ସମୟରେ ଇଙ୍ଗିତ ଭାଷା ପାଇଁ ସହାୟକ ହୋଇଥାଏ ବା ହୋଇପାରେ। ବକ୍ତାର ଇଙ୍ଗିତ ଓ ଅଙ୍ଗଭଙ୍ଗୀ ଭିତରେ ବକ୍ତବ୍ୟ ବ୍ୟଞ୍ଜିତ ହେଲେ ତାହା ଭାଷା ସହାୟତା କରିବାରେ କ୍ଷମ ହୋଇଥାଏ। ତେଣୁ ଧ୍ୱନି ସମଷ୍ଟି ମାଧ୍ୟମରେ ଭାଷା ପ୍ରକାଶ ଅତ୍ୟନ୍ତ ସଫଳ ହୋଇପାରେ। ବୁଝିଲ? ତ ତଳେ କ'ଣ ଅଛି ଦେଖ। ମନର ଭାବକୁ ସ୍ପଷ୍ଟ ରୂପେ ଅଭିବ୍ୟକ୍ତ କରିବାରେ ଭାଷା ଏକମାତ୍ର ମାଧ୍ୟମ ବୋଲି କେହି କେହି ମତ ବ୍ୟକ୍ତ କରିଥାନ୍ତି। ମାତ୍ର ପ୍ରକୃତରେ ଏହା ଭାଷାର ସାର୍ଥକ ପରିଚାଳନା ବା ପରିଚୟ ନୁହେଁ। ଶୁଣିବା, ଦେଖିବା ଓ ଛୁଇଁବା ମାଧ୍ୟମରେ ଠାର ହାବଭାବ, ଚିତ୍ର ପ୍ରଭୃତି ଦ୍ୱାରା ମଧ୍ୟ ମନୋଭାବ ବ୍ୟକ୍ତ କରାଯାଇପାରେ। ଭାଷା ବିଜ୍ଞାନୀମାନେ ଏସବୁ ମାଧ୍ୟମକୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ବା କରିଛନ୍ତି। ତ ତିନି ଗୋଟି ଆମେ କ'ଣ ଦେଖିବା? ତ ତଳେ ଦେଖ ଲେଖା ହେଇଛି ଭାଷା, ବୁଝିଲ? ଦେଖ, ଭାଷାକୁ ତିନି ଭାଗରେ ବିଭକ୍ତ କରିଛନ୍ତି କିଏ ନା ଭାଷା ବିଜ୍ଞାନୀମାନେ। ତ ଗୋଟେ ହେଉଛି ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ, ଆଉ ଗୋଟେ ହେଉଛି ସ୍ପର୍ଶେନ୍ଦ୍ରିୟ ଗ୍ରାହ୍ୟ, ଆଉ ଗୋଟେ ହେଉଛି ଦର୍ଶନେନ୍ଦ୍ରିୟ ଗ୍ରାହ୍ୟ। ବୁଝିଲ? ତ ଏଠି ଦେଖ, ଏଠି ବି କିଛି ଭାଷାର ସଂଜ୍ଞା ଦିଆହେଇଛି, ଯେପରିକି 1, 2, 3, 4, ଚାରୋଟି ଭାଷାର ସଂଜ୍ଞା ଦିଆହେଇଛି। ତ ଆକୁ ତୁମେ ଟିକେ ପଢ଼ିଦିଅ। ତା ତଳକୁ ଭାଷା ସମ୍ପର୍କରେ ମଧ୍ୟ କିଛି ବୈଜ୍ଞାନିକମାନେ, ଭାଷା ବିଜ୍ଞାନୀମାନେ ଆଲୋଚନା କରିଛନ୍ତି। ଏହାପରେ ତଳକୁ ଆସ, ଦେଖ, ଭାଷା ବିଜ୍ଞାନୀକୁ ବିଭକ୍ତକରଣ କରାଯାଇଛି। ଦେଖ, କେତେ ପ୍ରକାର ଭାଷା ବିଜ୍ଞାନୀ ଅଛି, ଯେପରିକି କରେ ଐତିହାସିକ ଭାଷା ବିଜ୍ଞାନୀ, ଖରେ ତୁଳନାତ୍ମକ, ଗରେ ବର୍ଣ୍ଣନାତ୍ମକ, ତାପରେ ସଂରଚନାତ୍ମକ, ତାପରେ ମନୋଭାଷା ବିଜ୍ଞାନୀ, ତାପରେ ସାମାଜିକ ଭାଷା ବିଜ୍ଞାନୀ। ବୁଝିଲ? ତ ଛଅଟି ଭାଷା ବିଜ୍ଞାନୀ ଅଛି। ଆମେ ଏଇ ଭାଷା ବିଜ୍ଞାନୀକୁ ଘୋଷିବାକୁ ପଡ଼ିବ ତୁମକୁ। ତ କ ନମ୍ବର ଅଛି ଐତିହାସିକ ଭାଷା ବିଜ୍ଞାନୀ। ତ ଐତିହାସିକ ଭାଷା ବିଜ୍ଞାନୀ କ'ଣ ଆମେ ଜାଣିବା? ଦେଖ, ଏଥିରେ ଯେକୌଣସି ଭାଷାର କାଳଗତ ଧାରାବାହିକ ପରିବର୍ତ୍ତନର ଇତିହାସ ଆଲୋଚିତ ହୋଇଥାଏ। ଏଥିରେ ଭାଷା ପରିବାରର ମୂଳ ଭାଷା ଅଧ୍ୟୟନ କରିବାକୁ ପଡ଼ିଥାଏ। ଏପରି ଅଧ୍ୟୟନ ଦ୍ୱାରା ଭାଷାର ରୂପ, ଧ୍ୱନି ଓ ଅର୍ଥ ପରିବର୍ତ୍ତନ ସହିତ ପାରିବାରିକ ଓ ଆକୃତିଗତ ବର୍ଗୀକରଣ ଉପରେ ଗୁରୁତ୍ୱ ଆରୋପିତ ହୋଇଥାଏ। ତ ଖ ନମ୍ବରଟା ଦେଖ, କି ଐତିହାସିକ ଅଛି? ତୁଳନାତ୍ମକ ଭାଷା ବିଜ୍ଞାନୀ। ଏଥିରେ ବିଭିନ୍ନ ଭାଷାର ସୃଷ୍ଟି, ବିକାଶ ତଥା ପ୍ରବୃତ୍ତିର ତୁଳନାତ୍ମକ ଅଧ୍ୟୟନ କରାଯାଇପାରେ। ବ୍ୟାପକ ଅନୁଶୀଳନ ଫଳରେ ଏକ ନିର୍ଦ୍ଦିଷ୍ଟ ଭାଷା ଓ ତା'ର ଉପଭାଷା ସହିତ ମାନ୍ୟ ବୈଷମ୍ୟ ସମ୍ପର୍କରେ ମଧ୍ୟ ଆକଳନ କରାଯାଇପାରେ। ଗୋଟିଏ ଭାଷା ସହିତ ଅନ୍ୟ ଭାଷାର ମଧ୍ୟ ତୁଳନା ଏହା ଦ୍ୱାରା ସମ୍ଭବ ହୋଇପାରେ। କାହା ଦ୍ୱାରା ସମ୍ଭବ ହୋଇପାରେ ନା ତୁଳନାତ୍ମକ ଭାଷା ବିଜ୍ଞାନୀ ଦ୍ୱାରା। ହେଲା, ଏହି ପ୍ରକାର, ବୁଝିଲ? ଏହି ପ୍ରକାର ଅଧ୍ୟୟନ ଗ୍ରୀକ୍, ଲାଟିନ୍ ଓ ସଂସ୍କୃତ ଭାଷା ମଧ୍ୟରେ ବଂଶଗତ ସମ୍ପର୍କ ଥିବା ପ୍ରସଙ୍ଗରେ ଆଲୋକପାତ କରିପାରନ୍ତି ବା କରିପାରିଛି।
ବୁଝିଲ ତ? ଏଇଗୁଡ଼ା ପଢ଼ିବାକୁ ପଡ଼ିବ ତୁମକୁ, କାରଣ ଏଗୁଡ଼ା 3 ନମ୍ବରିଆ କୋଶ୍ଚିନ୍ ଆସେ। ଯେପରିକି ଐତିହାସିକ ଭାଷା ବିଜ୍ଞାନୀ କ'ଣ ଦର୍ଶାଅ, ତୁଳନାତ୍ମକ ଭାଷା ବିଜ୍ଞାନୀ କ'ଣ ଦର୍ଶାଅ, ଏଗୁଡ଼ା କୋଶ୍ଚିନ୍ ଆସିବ। ତ ଗ ନମ୍ବରରେ କ'ଣ ଅଛି ଦେଖ, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନୀ। ତ ଆମେ ଏବେ ବର୍ଣ୍ଣନାତ୍ମକ ପଢ଼ିବା। ଦେଖ, ଏହା ମାଧ୍ୟମରେ ଭାଷା ବାହ୍ୟ ରୂପ ଓ ନିର୍ମାଣ ନୀତି ଉପରେ ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ କରାଯାଇପାରେ। କ'ଣ? ସୂକ୍ଷ୍ମାତି ସୂକ୍ଷ୍ମ। ଏଥିରେ ଅର୍ଥ ବିସ୍ତାର ନୁହେଁ, ଅପରନ୍ତୁ ଶବ୍ଦ ଗଠନ ଉପରେ ଗୁରୁତ୍ୱ ଆରୋପିତ ହୋଇଥାଏ ଓ ଭାଷାର ଉଚ୍ଚାରିତ ରୂପ ଉପରେ ପ୍ରାଧାନ୍ୟ ଦିଆଯାଏ। ଧ୍ୱନି ବିଜ୍ଞାନ, ଧ୍ୱନିଗ୍ରାମ ବିଜ୍ଞାନ, ପଦବିଜ୍ଞାନ ଓ ବାକ୍ୟ ବିଜ୍ଞାନ ଉପରେ ଏହାର ଚାରିଗୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। କ'ଣ କହୁଛନ୍ତି ଠାରୁ କେମିତି କହୁଛନ୍ତି, ଏହା ବା ତାହା ଏଠାରେ ବଡ଼ କଥା। ପାଣିନିଙ୍କ ଅଷ୍ଟାଧ୍ୟାୟୀ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନର ସଫଳତାର ଅନ୍ୟତମ ଦୃଷ୍ଟାନ୍ତ। ତ ଏଥିରେ ଚାରୋଟି ବିଭାଗ ଅଛି। କ'ଣ? ଧ୍ୱନି ବିଜ୍ଞାନ, ଧ୍ୱନିଗ୍ରାମ ବିଜ୍ଞାନ, ପଦବିଜ୍ଞାନ ଓ ବାକ୍ୟ ବିଜ୍ଞାନ। ଏହି ଚାରୋଟି ପଢ଼ିପାରେ, ଆକୁ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ତ ଘ ନମ୍ବରରେ ଅଛି ସଂରଚନାତ୍ମକ ଭାଷା ବିଜ୍ଞାନ। ଭାଷା ବିଜ୍ଞାନ, ଏ ଧରଣର ଭାଷା ବିଜ୍ଞାନୀମାନେ ଭାଷାକୁ ଧ୍ୱନି ପ୍ରତୀକ ଗୁଡ଼ିକର ବ୍ୟବସ୍ଥା ଭାବରେ ଗ୍ରହଣ କରିଛନ୍ତି। ସେମାନଙ୍କ ମତରେ ଭାଷାର ସାର୍ଥକତା ଧ୍ୱନି, ରୂପ ଓ ଅର୍ଥର ସାମୂହିକ ବ୍ୟବସ୍ଥା ଉପରେ ନିର୍ଭରଶୀଳ। ଏଥିରେ ଅର୍ଥ ଓ ଅଭିବ୍ୟକ୍ତି ମଧ୍ୟରେ ସେପରି ସୀମାରେଖା ନଥାଏ, କାରଣ ସେମାନଙ୍କ ମତରେ ଅଭିବ୍ୟକ୍ତି ଓ ଉପଲବ୍ଧି ଉଭୟ ଏହାର ନିରବଚ୍ଛିନ୍ନ ପ୍ରକ୍ରିୟା ଓ ଏ ପ୍ରକାର ଶୃଙ୍ଖଳା ହେଉଛି ସଂରଚନାତ୍ମକ ମୂଳ ହେତୁ। ତ ଘ ଆମେ ଜାଣିଲେ, ଏବେ ଜାଣିବା ଉଁ। କ'ଣ ଅଛି? ଉଁ ଅଛି ମନୋଭାଷା ବିଜ୍ଞାନ। ଏ ଧରଣର ଭାଷା ବିଜ୍ଞାନୀମାନେ ଭୌତିକ ଓ ମନୋବୈଜ୍ଞାନିକ ଏହିଭଳି ଦୁଇଟି ଗୋଟି ଧାରଣାର ଭାଷା ବିଶ୍ଳେଷଣ କରନ୍ତି। ପ୍ରକୃତରେ ଭାଷାର ଆରମ୍ଭ ମନରୁ ଓ ସମାପ୍ତି ମଧ୍ୟ ସେଇ ମନରେ ସମ୍ପାଦିତ ହୋଇଥାଏ। ବକ୍ତାର ବିଭିନ୍ନ ଭଙ୍ଗୀ ତଥା ଉଚ୍ଚାରଣରୁ ଲକ୍ଷ୍ୟ କରି ତାଙ୍କ ଚରିତ୍ର ଓ ବ୍ୟକ୍ତିତ୍ୱକୁ ମଧ୍ୟ ଅବଳନ କରାଯାଇପାରେ। ତ ତାପରେ ଅଛି ଚ। ଚରେ ଅଛି ସାମାଜିକ ଭାଷା ବିଜ୍ଞାନ। ସାମାଜିକ ଭାଷା ବିଜ୍ଞାନ କ'ଣ ଅଛି? ତ ଏ ଧରଣର ଭାଷା ବିଜ୍ଞାନୀମାନେ ବା ମାନଙ୍କ ମନରେ ସମାଜରୁ ଭାଷାର ସୃଷ୍ଟି ଓ ସମାଜ ମଧ୍ୟ ଏହାର କାରବାର କ୍ଷେତ୍ର। ସମାଜରେ ଅବସ୍ଥାନ କରୁଥିବା ମଣିଷ ସମାଜକୁ ଭାଷା ଶିକ୍ଷା କରେ ଓ ବିଭିନ୍ନ ପ୍ରକାରର ସମସ୍ୟା ସହିତ ଜଡ଼ିତ ରହିଥାଏ। ଅତଏବ ଭାଷା ସହିତ ସମାଜର ସମ୍ପର୍କକୁ ଏମାନେ ଦୃଢ଼ତାର ସହିତ ବିଶ୍ଳେଷଣ କରିବାରେ ଗୁରୁତ୍ୱ ପ୍ରଦାନ କରନ୍ତି ବା କରିଛନ୍ତି। ତ ଏବେ ଜାଣିବା ଭାଷାର ପ୍ରଚଳନ କ୍ଷେତ୍ର। ତ ଭାଷାର ଚାରୋଟି କ୍ଷେତ୍ର ଅଛି। ପାରିବାରିକ, ସରି, ଆମେ ସେପଟରେ ପଢ଼ିବା। ତ ଏଠି ଦେଖ, ଭାଷାର କ୍ଷେତ୍ର କ'ଣ ଅଛି? ଭାଷାର ପ୍ରଚଳନର କ୍ଷେତ୍ର ସମ୍ପର୍କରେ ଆଲୋଚନା କରିବା ବେଳେ ପ୍ରଥମ ଭାଷା ଶିକ୍ଷା ସମ୍ପର୍କରେ ଆଲୋକପାତ କରିବା ଉଚିତ ହେବ। ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ମଣିଷ ବିଭିନ୍ନ ବ୍ୟବସ୍ଥା ଓ ବ୍ୟବସ୍ଥା ଭିତର ଦେଇ ଗତି କରିଥାଏ। ଶୈଶବରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସେ ବିଭିନ୍ନ କ୍ଷେତ୍ର ସହିତ ଆପେ ଆପେ ସମ୍ପୃକ୍ତ ହୋଇପଡ଼େ। ଶିଶୁ ଅବସ୍ଥାରେ ସେ ନିଜର ପିତାମାତା, ପରିବାର ପରିଜନ, ସାଙ୍ଗସାଥି ଓ ପାରିପାର୍ଶ୍ୱିକ ପରିବେଶ ଉପରେ ଶିକ୍ଷା ଗ୍ରହଣ କାଳରେ ନିଜର ଶିକ୍ଷାଳୟନ ସହପାଠୀ ସହପାଠିନୀ, ଶିକ୍ଷାକ୍ଷେତ୍ର, ଶିକ୍ଷକ ଶିକ୍ଷିକା, ଶିକ୍ଷାଳୟନ ପରିବେଶ ସହିତ କ୍ରମଶଃ ନିବିଡ଼ ହୋଇପଡ଼େ। ତ ଇଏ ତମର ବିଶେଷ ପଏଣ୍ଟ ନାହିଁ। ତ ତଳେ ଦେଖ ଲେଖା ହେଇଛି ଭାଷା ପ୍ରଚଳନର କ୍ଷେତ୍ର। ତମକୁ ଏଠି ନେବା ବହୁତ ଆବଶ୍ୟକତା ଅଛି, ଆକୁ ପଢ଼ିବାକୁ ପଡ଼ିବ, କୋଶ୍ଚିନ୍ ଆସିପାରେ। ତ ଆକୁ ଚାରି ଭାଗରେ ଗୋଟେ କରାଯାଉଛି। ଗୋଟେ ହେଉଛି ପାରିବାରିକ କ୍ଷେତ୍ର, ଶିକ୍ଷଣ କ୍ଷେତ୍ର, ସାଂସ୍କୃତିକ କ୍ଷେତ୍ର, ସାମାଜିକ କ୍ଷେତ୍ର। ଚାରି ଭାଗରେ, ବୁଝିଲ? ପାରିବାରିକ, ଶିକ୍ଷଣ, ସାଂସ୍କୃତିକ, ସାମାଜିକ। ତ ଆମେ ତୁମେ ଜାଣିପାରୁଥିବ, ପାରିବାରିକରୁ ତୁମକୁ ବୁଝିପାରୁଥିବ, ପାରିବାରିକ ମାନେ ପରିବାର।
ପାରିବାରିକ କ୍ଷେତ୍ର କ'ଣ?
ପରିବାରରୁ ଆମେ ଯେଉଁ ଶିକ୍ଷା ଲାଭ କରିଥାନ୍ତି ବା ଶିକ୍ଷା ପାଇଥାନ୍ତି, ତାହାକୁ ଆମେ ପାରିବାରିକ ଶିକ୍ଷା ବୋଲି କହିଥାନ୍ତି। ତ ଯେପରିକି ଏଠି ଲେଖା ହେଇଛି ତଳେ ଦେଖ, ସାଧାରଣତଃ ମଣିଷର ବା ମଣିଷଟି ଶୈଶବରୁ ତାର ମାଆଙ୍କ ଠାରୁ ଯଥେଷ୍ଟ ଭାଷା ଶିକ୍ଷା କରିଥାଏ। କ୍ରମଶଃ ସେ ନିଜର ବାପା, ଭାଇ, ଭଉଣୀ ତଥା ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ପରିଚିତ ହେବା ପରେ ସେମାନଙ୍କ ସହିତ ଭାଷା ବିନିମୟ କରୁ କରୁ ମଧ୍ୟ ଭାଷା ଶିକ୍ଷା କରିବାରେ କ୍ଷମ ହୋଇଥାଏ।
ବେଳେବେଳେ କେତେକ ଶିଶୁଙ୍କର ତ୍ରୁଟିଯୁକ୍ତ ଭାଷା ବୟନ ହେତୁ ସେ ଭାଷା ଉଚ୍ଚାରଣ କରିବାରେ ଅକ୍ଷମ ହୋଇଥାନ୍ତି। ପୁଣି କେତେକ କ୍ଷେତ୍ରରେ ତ୍ରୁଟିପୂର୍ଣ୍ଣ ଭାବରେ ଉଚ୍ଚାରଣ କରୁଥିବା ଲୋକଙ୍କ ସହିତ ଭାଷା ବିନିମୟ କରିବା ବେଳେ ସେମାନଙ୍କ ଦ୍ୱାରା ଉଚ୍ଚାରିତ ତ୍ରୁଟିପୂର୍ଣ୍ଣ ଭାଷା ମଧ୍ୟ ଶିକ୍ଷା କରିଥାଏ। ଏହା ଫଳରେ ଜୀବନସାରା ମଧ୍ୟ ସେ ପ୍ରକାରର ଭାଷାଗତ ତ୍ରୁଟି ତାହାଠାରେ ପରିଲକ୍ଷିତ ହୋଇଥାଏ। ତେଣୁ ଭାଷା ବ୍ୟବହାର କ୍ଷେତ୍ରରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଉଛି ପରିବାର। ତ ଜାଣିଲ, ପରିବାର ହେଉଛି ଏକମାତ୍ର ମାଧ୍ୟମ ଭାଷା ସୃଷ୍ଟି ଏକ ପିଲା ଭାଷା ଶିଖିବାରେ। ପାରିବାରିକ ଜୀବନରେ ଶିଶୁଟି ନିଜର ପାରିପାର୍ଶ୍ୱିକ ଅବସ୍ଥା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଆବଶ୍ୟକ ସ୍ଥଳେ ତା'ର ପରିବେଶୀ ପ୍ରଭୃତିଙ୍କ ସଂସର୍ଗରେ ଆସି ସେମାନଙ୍କଠାରୁ ଭାଷା ଶିଖେ ଓ ଏହାଦ୍ୱାରା ମଧ୍ୟ ଭାଷା ପ୍ରଭାବିତ ହୋଇଥାଏ। ଏତେବେଳେ ଶିଶୁର ହେତୁ ଉଦୟ ହୋଇନଥିବାରୁ ସେ ଭଲ ଭେଲ, ଶ୍ଳୀପ ଅଶ୍ଳୀଳ ବିଚାର କରିପାରେ ନାହିଁ। ତେଣୁ ନିଜର ଅଜ୍ଞତା ବଶତଃ ବେଳେବେଳେ ସେ ଅସଭ୍ୟ ମଧ୍ୟ କରିଥାଏ। ଏପରି ସମୟରେ ପିତାମାତା ଓ ପରିବାରର ସଦସ୍ୟମାନେ ଶିଶୁର ଭାଷା ଶିକ୍ଷା ପାଇଁ ଅତ୍ୟନ୍ତ ସାବଧାନ ତଥା ଯତ୍ନବାନ ହେବା ଆବଶ୍ୟକ। ତ ସେ କ'ଣ କହିଛି? ତ ଏଇ ପିଲାଟି ଏଇ ବୟସରେ ଭାଷା ଶିଖିଥାଏ। ଏଣୁ ସେ ପରିବାର ଅପେକ୍ଷା ପରିବେଶରୁ ବେଶୀ ଶିକ୍ଷା ପାଇଥାଏ। ଏଣୁ ସେ କେଉଁ ଭାଷା ଭଲ, କେଉଁ ଭାଷା ଭେଲ ସେ ଜାଣିପାରେ ନାହିଁ। ଏଣୁ ଏହି କାରଣରୁ ସେ ବହୁତ ଖରାପ ଭାଷା ଶିଖିଯାଇଥାଏ। ଯେତିକି ଭଲ ଭାଷା ସେ ଗ୍ରହଣ କରେ, ସେତିକି ଖରାପ ଭାଷା ବି ଗ୍ରହଣ କରେ। ଏଣୁ ଏଇ ଖରାପ ଭାଷାକୁ ଅଟକାଇବାର ଗୋଟେ ମାତ୍ର ମାଧ୍ୟମ ହେଉଛି ପରିବାର। ପରିବାର ଚାହିଁଲେ ପିଲାଟିକୁ ଭଲ ଭାବରେ ପରିବେଶକୁ ଆଣିପାରିବ। ବାସ୍, ଏହାପରେ ଆମେ ଦେଖିବା ଶିକ୍ଷଣ କ୍ଷେତ୍ର। ତ 2 ନମ୍ବର ଅଛି ଶିକ୍ଷଣ କ୍ଷେତ୍ର। ଶିକ୍ଷଣ କ୍ଷେତ୍ର ହେଉଛି ଭାଷା ଶିକ୍ଷାର ଦ୍ୱିତୀୟ ତଥା ଗୁରୁତ୍ୱପୂର୍ଣ୍ଣ ସ୍ତର। ପାରିବାରିକ କ୍ଷେତ୍ର ଛାଡ଼ିବା ପରେ ପ୍ରଥମେ ଶିଶୁଟି ଶୈକ୍ଷିକ ପରିବେଶରେ ପହଞ୍ଚିଥାଏ। ଏହି କ୍ଷେତ୍ର ଶିଶୁଟି ପାଇଁ ସମ୍ପୂର୍ଣ୍ଣ ଅଜ୍ଞାତ କ୍ଷେତ୍ର। ଏଇଠାରେ ସେ ପୂର୍ବରୁ କୌଣସି ସମ୍ପର୍କ ନଥିବା ଅନେକ ପ୍ରକାରର ଅଜଣା ଅଚିହ୍ନା ଶିକ୍ଷକ, ଶିକ୍ଷିକା ଓ ସାଙ୍ଗସାଥୀଙ୍କୁ ଭେଟେ। ସେମାନଙ୍କ କଥିତ ଭାଷା ସହିତ ନିଜେ ଅବହିତ ହୁଏ ଓ ସେମାନଙ୍କ ସହିତ ଭାବ ବିନିମୟ ଭାବରେ ଭାଷା ମାଧ୍ୟମରେ ହିଁ କରିଥାଏ। ଏହି ସମୟରେ ସେ ପ୍ରଥମ କରି ଲିଖନ ଶିକ୍ଷା କରେ। ବିଭିନ୍ନ ଅକ୍ଷୟ ବା ଅକ୍ଷର ସହିତ ପରିଚିତ ହୋଇଥାଏ। ପରେ ପରେ ତା'ର ବର୍ଣ୍ଣ ପରିଚୟ ବଢ଼େ। ସେ କହିବା ସହିତ ଲେଖିବା ଶିଖେ। ଶବ୍ଦ ଓ ବାକ୍ୟ ପ୍ରଭୃତି ସହିତ ଅଭ୍ୟସ୍ତ ହୋଇଥାଏ ବା ଅଭ୍ୟାସ ହୋଇଥାଏ। କ୍ରମାଗତ ଅଭ୍ୟାସ ଫଳରେ ବ୍ୟବହାରିକ ଲିଖନ ବିଧି ଜାଣିବାକୁ କ୍ଷମ ହୁଏ। ଶିକ୍ଷାଳୟରେ ସେ ଗଦ୍ୟ ପଦ୍ୟ ଆବୃତ୍ତି କରେ। ଶବ୍ଦ ସହିତ ଏହାର ଅର୍ଥ ମଧ୍ୟ ଜାଣିପାରେ। ତ ଶିକ୍ଷାଳୟରେ ସେ ଭାଷା ଶିକ୍ଷା କରିବା ସହିତ ପାଠ୍ୟକ୍ରମ ଅନୁଯାୟୀ ଅନ୍ୟାନ୍ୟ ବିଭିନ୍ନ ବିଷୟ ପଢ଼ିଥାଏ ଓ ନିଜର ଅବବୋଧ ସାମର୍ଥ୍ୟକୁ ନେଇ ଅଗ୍ରସର ହୋଇଥାଏ। ଏହି କ୍ରମରେ ଶିଶୁର ଜ୍ଞାନର ପରିସର ବୃଦ୍ଧି ପାଏ ଓ ଏଥି ସହିତ ବିବିଧ ବିଷୟକ ଜ୍ଞାନ ଆହରଣ କରୁ କରୁ ତା'ର ଭାଷାଜ୍ଞାନ ମଧ୍ୟ ଅନୁରୂପ ଭାବରେ ବିକଶିତ ହୋଇଥାଏ। ଏ ସ୍ତରରେ ଶିଶୁର ଭାଷା ଜ୍ଞାନ ସାଧାରଣତଃ ତିନି ପ୍ରକାରର ବିକଶିତ ହୋଇଥାଏ। ଯଥା ଦେଖ, ଭାଷା ଶିକ୍ଷଣ ଗୋଟେ ହେଉଛି ଶିକ୍ଷକ ଶିକ୍ଷିକା, ପାଠ୍ୟକ୍ରମ ଓ ସାଙ୍ଗସାଥି ଓ ଅନ୍ୟତମ ବା ଅନ୍ୟମାନେ। ତ ଦେଖ, ଏଇ ଭାଷା ଶିକ୍ଷଣରେ ତିନି ପ୍ରକାର ପାଖରୁ ସେ ଭାଷା ଶିକ୍ଷା ଆରମ୍ଭ କରେ। ଗୋଟେ ହେଉଛି ଶିକ୍ଷକ ଶିକ୍ଷିକା, ଗୋଟେ ହେଉଛି ପାଠ୍ୟକ୍ରମ, ଆଉ ଗୋଟେ ହେଉଛି ସାଙ୍ଗସାଥି ଅନ୍ୟତମ। ଏମାନଙ୍କ ପାଖରେ ବି ସେ ବହୁତ ଶିକ୍ଷା ଗ୍ରହଣ କରିଥାଏ। ତଳେ ଦେଖ, ଏହାର ପ୍ରଥମ ସ୍ତର ହେଉଛି ଶିକ୍ଷକ ଶିକ୍ଷିକା, ଦ୍ୱିତୀୟ ସ୍ତର ହେଉଛି ନୂତନ ପାଠ୍ୟକ୍ରମ ଓ ତୃତୀୟ ସ୍ତର ହେଉଛି ସାଙ୍ଗସାଥି ଓ ଅନ୍ୟାନ୍ୟ ବାହାରର ଲୋକଙ୍କ ପ୍ରଭାବ। ଏଇମାନଙ୍କ ସହିତ ଶିଶୁ ଭାଷା ବିନିମୟ କରେ। ଏଇମାନଙ୍କ କଥନ ଶୈଳୀ ଦ୍ୱାରା ମଧ୍ୟ ପ୍ରଭାବିତ ହୁଏ। ପୂର୍ବରୁ ମୌଖିକ ଭାଷା କାରବାର କଥନ ମାଧ୍ୟମ ସହିତ ସମ୍ପୃକ୍ତ ଓ ଅଭ୍ୟସ୍ତ ହୋଇ ସାରିଥିବା ଶିଶୁଟି ପ୍ରଥମ କରି ଏଠାରେ ଲିଖନ ମାଧ୍ୟମରେ ନିଜର ଭାବ ବ୍ୟକ୍ତ କରିବାକୁ କ୍ରମେ କ୍ରମେ ଅଭ୍ୟାସ କରେ। ଅନେକ ଶିଶୁଙ୍କ କ୍ଷେତ୍ରରେ ଲିଖନଗତ ତ୍ରୁଟି ରହିଯାଏ, ଯାହା ଶିକ୍ଷକ ଶିକ୍ଷିକାଙ୍କ ଦ୍ୱାରା ସଂଶୋଧିତ ହୋଇଥାଏ। ଉଚ୍ଚସ୍ୱରରେ ପଠନ, ଶ୍ରୁତ ଲିଖନ ପ୍ରଭୃତି ଅଭ୍ୟାସ କରିବା ଦ୍ୱାରା ଏ ପ୍ରକାରର ପ୍ରକ୍ରିୟା କ୍ରମେ କ୍ରମେ ସଂଶୋଧିତ ହୋଇଥାଏ। ତ ଆମେ 3 ନମ୍ବରରେ ଆମେ ଜାଣିବା ସାଂସ୍କୃତିକ କ୍ଷେତ୍ର। ଯେଉଁ ଆମ ସଂସ୍କୃତିରୁ ଯାହା ଆମେ ଶିକ୍ଷା ଲାଭ କରିଥାନ୍ତି, ତାହାକୁ ସାଂସ୍କୃତିକ କ୍ଷେତ୍ର କୁହାଯାଏ। ତ ଯେପରିକି ପାରିବାରିକ ଓ ଶୈକ୍ଷିକ କ୍ଷେତ୍ରରେ ଭାଷା ଶିକ୍ଷାର ସଂକୁଚିତ ପରିସର ବାହାରେ ବ୍ୟାପକ ସଂସ୍କୃତିର କ୍ଷେତ୍ର ଶିଶୁର ଭାଷା ଶିକ୍ଷାରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ସୃଷ୍ଟି କରିଥାଏ। ଯେପରିକି ପାରିବାରିକ ଜୀବନରେ ଭୋଜିଭାତ, ପିଠାପଣା, ଆନନ୍ଦ ଉତ୍ସବ, ବିଭିନ୍ନ ପର୍ବପର୍ବାଣି, ମେଳା ମହୋତ୍ସବ, ବିବାହ, ବ୍ରତ, ଜନ୍ମୋତ୍ସବ ପାଳନ ଅବସରରେ ବା ଅବକାଶରେ ଶିଶୁଟି ଏ ସମସ୍ତ ପ୍ରଥା ପରମ୍ପରା ହସ୍ତକ୍ରମେ କ୍ରମେ ଅଭ୍ୟାସ ହୁଏ। ବେଳେବେଳେ ଥିଏଟର, ଯାତ୍ରା, ନାଟକ, ଚଳଚ୍ଚିତ୍ର ଦେଖେ, ସମୂହ ଲୋକଙ୍କୁ ଦେଖେ, ସେମାନଙ୍କ ହାବଭାବ, ଚାଲିଚଳଣି, ଠାଣିମାଣି, ଆଚରଣ, ଉଚ୍ଚାରଣ ପ୍ରଭୃତିକୁ ପ୍ରତ୍ୟକ୍ଷ କରେ ଓ ଅନେକ ସମୟରେ ତା ମନରେ ପ୍ରଭାବ ସୃଷ୍ଟି କରିବା ଘଟଣା ଗୁଡ଼ିକୁ ପୁନର୍ବାର ସ୍ମରଣ କରେ। ତ କେତେକ କ୍ଷେତ୍ରରେ ବିକୃତ ବଚନ ଭଙ୍ଗୀକୁ ଅନୁକରଣ ମଧ୍ୟ କରିଥାଏ। ଏସବୁ ସ୍ତରରେ ଶିଶୁ ନିଜ ମାତୃଭାଷା ସହିତ ଅନ୍ୟାନ୍ୟ ଭାଷା ମଧ୍ୟ ଶିଖିବାକୁ ସୁଯୋଗ ପାଏ। ଆମ ଓଡ଼ିଆ ଶିଶୁମାନେ ମାତୃଭାଷା ଓଡ଼ିଆ ସହିତ ଇଂରାଜୀ, ହିନ୍ଦୀ, ତେଲୁଗୁ ଇତ୍ୟାଦି ଭାଷାର ବ୍ୟବହାର ସହିତ ଅଭ୍ୟସ୍ତ ହୋଇପଡ଼ୁଥିବା ଲକ୍ଷ୍ୟ କରାଯାଇପାରେ। ଏଭଳି ପରିସ୍ଥିତିରେ ଶିଶୁର ଦୈନନ୍ଦିନ ଜୀବନରେ କାରବାର କରୁଥିବା ଭାଷାର ପରିସର ବଢ଼ିପାରେ। ତ ତଳେ କ'ଣ ଅଛି ଟିକେ ଦେଖିଦିଅ। ଅନେକ ସମୟରେ କାର୍ଯ୍ୟ ଦାୟରେ ପରିବାର ସହିତ ଶିଶୁ କୌଣସି ବାହାର ସ୍ଥାନକୁ ଗଲେ ଏଠାକାର ଭାଷା ଚଳଣି ସହିତ ପରିଚିତ ହୋଇଥାଏ। ବେଳେବେଳେ କୌତୂହଳୀ ହୋଇ ମଧ୍ୟ କେତେ କଥା ଶିଖେ। ତା ସାଙ୍ଗସାଥୀଙ୍କ ଆଗରେ ଏ ସବୁର ବୟାନ କରିଥାଏ। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଶିଶୁଟି କୌଶଳ ଅବସ୍ଥା ଅତିକ୍ରମ କରି ତରୁଣ ବୟସରେ ପଦାର୍ପଣ କରିଥାଏ। ସକଳ କ୍ଷେତ୍ରରେ ରହିଥାଏ ତା'ର ଆଗ୍ରହ ଓ ଉତ୍ସୁକତା, ଯାହାଦ୍ୱାରା ତା'ର ଭାଷା କାରବାରର କ୍ଷେତ୍ର ଅତ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ। ନାଟକ, ଚଳଚ୍ଚିତ୍ର, କ୍ରୀଡ଼ା, ସଙ୍ଗୀତ ପ୍ରଭୃତିର ଆକର୍ଷଣ ହେତୁ ସେ ଏସବୁ ଦ୍ୱାରା ପ୍ରଭାବିତ ହୋଇଥାଏ ଓ ଏହା ଦ୍ୱାରା ତା'ର ଭାଷା କାରବାରରେ ବା ଭାଷା କାରବାର କ୍ଷେତ୍ରରେ ଅଧିକତର ଭାବରେ ବିକଶିତ ହୋଇଥାଏ ବା ପ୍ରଭାବିତ ହୋଇଥାଏ। ତ ତଳେ ବି ଅଛି, ଯେପରିକି ନୂଆ ନୂଆ ଘଟଣା ସହିତ ସମ୍ପୃକ୍ତ ହେବା ପରେ ଶବ୍ଦର ମୂଳ ଅର୍ଥ ଅଜଣା ଥିଲେ ବି ସ୍ଥଳ ବିଶେଷରେ ଶିଶୁଟି ବିକୃତ ଉଚ୍ଚାରଣ ମାଧ୍ୟମରେ ଏହା ନିଜର କଥନରେ ପ୍ରୟୋଗ କରିଥାଏ। ତ ତଳେ ବି କିଛି ଅଛି, ତ ତଳେ ଦେଖିଦିଅ। ତାପରେ ଆମେ 4 ନମ୍ବର ପଢ଼ିବା। 4 ନମ୍ବର ଅଛି ସାମାଜିକ କ୍ଷେତ୍ର। ତ ସାମାଜିକ କ୍ଷେତ୍ର, ଯାହା ସମାଜରୁ ଶିକ୍ଷା ଲାଭ କରାଯାଏ, ତାହା ସାମାଜିକ କ୍ଷେତ୍ର। ଭାଷା କାରବାରର ସର୍ବଶ୍ରେଷ୍ଠ ଓ ସର୍ବବ୍ୟାପକ କ୍ଷେତ୍ର ହେଉଛି ସାମାଜିକ କ୍ଷେତ୍ର। ଏହା ହେଉଛି ଭାଷା ବିନିମୟର ଅବାଧ ତଥା ବ୍ୟାପ୍ତ ପରିସର, ଯେଉଁଠାରେ ମୃତ୍ୟୁ ପର୍ଯ୍ୟନ୍ତ ଭାଷା କାରବାର ଅବ୍ୟାହତ ହୋଇଥାଏ। ସାମାଜିକ ସ୍ତରରେ ମଣିଷ କୌଣସି ନା କୌଣସି ବୃତ୍ତି ସହିତ ଜଡ଼ିତ ହୋଇଥାଏ ବା ରହିଥାଏ। ପରିବାର ପ୍ରତିପୋଷଣ ଦାୟରେ ତାକୁ କେତେ ପ୍ରକାରର କାର୍ଯ୍ୟ କରିବାକୁ ପଡ଼ିଥାଏ। ଏଥିପାଇଁ ଅବଶ୍ୟ ବେଳେବେଳେ ବା କେବେ କେବେ ତାକୁ ନିଜ ପରିବେଶ ଛାଡ଼ି ବାହାର ପରିବେଶକୁ ଆଣଦେଖା ଦେବାକୁ ପଡ଼ିଥାଏ। ତେଣୁ ସେ ଯେଉଁ ସ୍ଥାନକୁ ଯାଏ, ସେଠାରେ କାରବାର ଭାଷାକୁ ଆଣେଇ ଦେବାକୁ ବାଧ୍ୟ ହୋଇଥାଏ। ଓଡ଼ିଶାର ଅନେକ ଲୋକ କାର୍ଯ୍ୟ ଦାୟରେ କଲିକତା, ରେଙ୍ଗୁନ, ସୁରଟ, ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, ରାଜସ୍ଥାନ, ଇରାନ ବା ଏମିତି ବିଭିନ୍ନ ଦେଶରେ ଯାଇକି ରହୁଛନ୍ତି। ସେଠି ଭିନ୍ନ ଭିନ୍ନ କାମ କରିଥାନ୍ତି। ସେଠାକାର ଭାଷାକୁ ଭାବ ବିନିମୟ ପାଇଁ ନିଜର କରୁଛନ୍ତି ଓ ଓଡ଼ିଶାକୁ ଫେରି ଆସିବା ପରେ ସେଠାକାର ଭାଷାର ପ୍ରଭାବକୁ ମଧ୍ୟ ସମ୍ପୂର୍ଣ୍ଣ ଏଡ଼ାଇ ପାରୁନାହାନ୍ତି। ତ ତଳେ ଦେଖ, ସମାଜର ବ୍ୟାପକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବୃତ୍ତି ଗୃହୀତ ହୋଇଥାଏ। କୃଷି, ବାଣିଜ୍ୟ, ବ୍ୟବସାୟ, ଶିକ୍ଷା, ଅଭିନୟ, କଳା, ସଙ୍ଗୀତ, ସାହିତ୍ୟ, କାରିଗରୀ, ବିଜ୍ଞାନ, ସ୍ଥାପତ୍ୟ, କ୍ରୀଡ଼ା, ବିଭିନ୍ନ କ୍ଷେତ୍ର ଅଛି। ଯେପରିକି ବିଭିନ୍ନ ପ୍ରକାର ବୃତ୍ତି ଭିତରେ ପ୍ରବେଶ କରି ମଣିଷ ତା'ର ଜୀବିକା ନିର୍ବାହ କରିଥାଏ। ତ ତା ତଳେ ଅଛି ଦେଖ, ସମାଜ ହେଉଛି ଭାଷା କାରବାରର ସର୍ବବୃହତ ଲିଖିତର ଅଥଚ ବ୍ୟାପକ ଭାଷା ଗ୍ରନ୍ଥ। ଏହାକୁ ଯେ ଯେତେ ପରିମାଣରେ ଅଧ୍ୟୟନ କରିଛି, ତା'ର ଭାଷା କାରବାରରେ କ୍ଷେତ୍ର ସେତେ ପରିମାଣରେ ବୃଦ୍ଧି ହୋଇଛି। ତ ଯେପରିକି ମୁଁ ବୁଝାଉଛି ଦେଖ, ସାମାଜିକ କ୍ଷେତ୍ର। ମନୁଷ୍ୟ ସମାଜରେ ଜନ୍ମ ହେଇଥାଏ ଏବଂ ସମାଜରେ ସେ ମୃତ୍ୟୁବରଣ କରିଥାଏ। ଜନ୍ମ ହେବା କାଳରୁ ମୃତ୍ୟୁବରଣ ପର୍ଯ୍ୟନ୍ତ ସେ ସମାଜରେ କିଛି ନା କିଛି ଶିକ୍ଷା ଲାଭ କରିଥାଏ। ମନୁଷ୍ୟର ମଲା ପରେ ବି ତା'ର ଶିକ୍ଷା ଲାଭ ଯାଇକି ଶେଷ ହୋଇଥାଏ। ମଲା ପରେ, ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଶିକ୍ଷା ଲାଭ କରିଥାଏ। ଏହା ହେଉଛି ସାମାଜିକ କ୍ଷେତ୍ର। ସମାଜରେ ବିଭିନ୍ନ ପ୍ରକାର, ଯେପରିକି ମୁଁ କହୁଛି ଚାଷବାସ। ଚାଷବାସର ସେ ବିଭିନ୍ନ ପ୍ରକାର ଜାଣିଥାଏ, ଯେପରିକି ହଳ, ଲଙ୍ଗଳ, ମଇ, ଜୁଆଳି, ଯୋଡ଼, ଏକଉଦ, ଏମିତି ବିଭିନ୍ନ ପ୍ରକାର ଚାଷରେ ଯାହା ସଂଯୋଗ ହୋଇ ରହିଥାଏ ତାହା ଜାଣିଥାଏ। ଯେପରିକି ମୁଁ କହୁଛି, ଶିକ୍ଷା କ୍ଷେତ୍ରରେ ଅଛି ସ୍କୁଲ, କଲେଜ, ପରୀକ୍ଷା, ପରୀକ୍ଷାର୍ଥୀ, ପେନ୍। ଯେପରିକି ପରୀକ୍ଷାକୁ ନେଇକି ସଂଯୁକ୍ତ ଅଛି, ସ୍କୁଲକୁ ନେଇକି ସଂଯୁକ୍ତ ଅଛି, ଶିକ୍ଷା କ୍ଷେତ୍ରରେ ଯାହା ବି ସଂଯୁକ୍ତ ଅଛି। ତ ଏସବୁ ସାମାଜିକ କ୍ଷେତ୍ରରେ ବା ସମାଜରେ ଯେଉଁ କ୍ଷେତ୍ର ବା ସମାଜରେ ଯେଉଁ ଶିକ୍ଷା ଲାଭ କରାଯାଇଥାଏ, ତାହା ହେଉଛି ସାମାଜିକ କ୍ଷେତ୍ର। ସାମାଜିକ କ୍ଷେତ୍ର ପରେ ଦେଖ, ଏପରି ବି ଅଛି ଭାଷାର ଉତ୍ପାଦନ। ଗ ନମ୍ବର ଅଛି ଭାଷାର ଉତ୍ପାଦନ। ଭାଷାର ଉତ୍ପାଦନ, ଭାଷାବିତ୍ ଓ ଧ୍ୱନି ବିଶେଷଜ୍ଞମାନଙ୍କର ମତରେ ଭାଷାର ମୁଖ୍ୟତଃ ଚାରୋଟି ଉପାଦାନ ରହିଛି। ଏହି ଉପାଦାନ ଗୁଡ଼ିକ ପ୍ରତ୍ୟେକ ଭାଷାର ଉଚ୍ଚାରଣ, ପ୍ରୟୋଗ, ଅର୍ଥ ଅତ୍ୟତି ଉପରେ ନିର୍ଭର କରିଥାଏ। ଯେପରି ଭାଷା ବିଜ୍ଞାନ ଦେଖ, 4 ନମ୍ବର ଚାରୋଟି। ଏକରେ ହେଉଛି ଫୋନୋଲୋଜି, ଧ୍ୱନି। ଦୁଇରେ ସିଣ୍ଟାକ୍ସ, ଶବ୍ଦ ବିନ୍ୟାସ। ତିନିରେ ହେଉଛି ସିମାଣ୍ଟିକ୍ସ, ଅର୍ଥ। ଚାରି ହେଉଛି ପ୍ରାଗମାଟିକ୍ସ, ପ୍ରୟୋଗ। ତ ଏଇ ଚାରି ପ୍ରକାରର ଭାଷାର ଉପାଦାନ ଏଇ ଚାରି ପ୍ରକାରରେ ବିଭକ୍ତ କରାଯାଇଛି। ତ ଆକୁ ଏତେ ଗୁରୁତ୍ୱ ଦେବା ଆବଶ୍ୟକତା ନାହିଁ। ବିଶେଷ କରି ଏହା କୋଶ୍ଚିନ୍ରେ ଆସେନି, ତଥାପି ମୁଁ ଦେଇଦେଇଛି, ପଢ଼ିବ। ତ ଚାରୋଟି ଭାଷା ବିଜ୍ଞାନୀ ଅଛି ତାଙ୍କର ଉପାଦାନ କରାଯାଇଛି। ଯେପରିକି କେତୋଟି ଉପାଦାନ? ଚାରୋଟି। ମୁଁ ତ କହିନି ଗ ନମ୍ବରରେ ଭାଷାର ଉପାଦାନ ଚାରୋଟି। ତ ଏଇଟା ପଢ଼ିବାର କିଛି ଆବଶ୍ୟକତା ନାହିଁ, ତଥାପି ଦେଖିଦେଇଥିବ। ତ ମୁଁ ଦେଇଦେଇଛି, ତୁମେ ପଢ଼ିଦେବ ଭାଷାର। ତ ଏହା ପରେ ଦେଖ, କୋଶ୍ଚିନ୍ ଆସିଯାଉଛି ତୁମର କୋଶ୍ଚିନ୍। ତ ମୁଁ ତୁମକୁ ଏବେ ରୁହ, କୋଶ୍ଚିନ୍ ଦେଖାଉଛି। ତ ହେଇ ଦେଖ, ତୁମ ଆଗରେ ମୁଁ କୋଶ୍ଚିନ୍ ରଖିଛି। ତ ଏଇସବୁ କୋଶ୍ଚିନ୍ ଅଛି। ଫାଷ୍ଟ କରେ ଦୀର୍ଘ ପ୍ରଶ୍ନ ଉତ୍ତର 600ରୁ 700 ଶବ୍ଦ ମଧ୍ୟ ଲେଖ। ଯେପରିକି 1 ନମ୍ବର ଅଛି, ଭାଷା କହିଲେ କ'ଣ ବୁଝ ଦର୍ଶାଅ। ତ ଭାଷା କହିଲେ କ'ଣ ବୁଝ ଦର୍ଶାଅ। ତ ଭାଷା ତ ମୁଁ ତୁମକୁ କହିଛି ନା, ଭାଷାର ସ୍ୱରୂପ ଲେଖିବ, ସଂଜ୍ଞା ଲେଖିବ ଏବଂ ପ୍ରକାରଭେଦ ଲେଖିବ, ବାସ୍। ଲାଷ୍ଟକୁ ଉପସଂହାର, ଭାଷାକୁ ଶେଷ କରିବାକୁ ଚାହିଁବ ଏବଂ ସରେଇବ, ଉପସଂହାର ଲେଖିବ। ଉପସଂହାର ମେନ୍, ବୁଝିଲ? ତ ବାଗେଇକି ଲେଖିବାକୁ ପଡ଼ିବ, ସଜେଇକି ଲେଖିବାକୁ ପଡ଼ିବ ଭାଷା। ତ ଦ୍ୱିତୀୟରେ ଅଛି ଭାଷାର ସଂଜ୍ଞା, ସ୍ୱରୂପ ଦର୍ଶାଅ। 1 ନମ୍ବର, 2 ନମ୍ବରରେ ବି ବାସ୍ ସେଇଆ। ତ 3 ନମ୍ବର ଦେଖ, ବହୁତ ଆବଶ୍ୟକତା ଅଛି। 3 ନମ୍ବର କୋଶ୍ଚିନ୍ଟି ବିଶେଷ ଆସେ। ବିଭିନ୍ନ ପ୍ରକାର ଭାଷା ବିଜ୍ଞାନ ସମ୍ପର୍କରେ ପ୍ରଦାନ କର। ବିଭିନ୍ନ ପ୍ରକାର ଭାଷା ବିଜ୍ଞାନ, ଯେପରିକି ଐତିହାସିକ ଭାଷା ବିଜ୍ଞାନୀ, ତୁଳନାତ୍ମକ ଭାଷା ବିଜ୍ଞାନୀ, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନୀ। ଭାଷା ବିଜ୍ଞାନ କହିଛି ନା ତୁମକୁ, ସେଇ ଭାଷା ବିଜ୍ଞାନୀ ଲେଖିବ ନା, ବୁଝିଲ? ଭାଷା ବିଜ୍ଞାନୀ। ତ 4 ନମ୍ବର ଅଛି ଭାଷା ପ୍ରଚଳନର ବିଭିନ୍ନ କ୍ଷେତ୍ର ପ୍ରସଙ୍ଗ ଆଲୋଚନା କର। ଭାଷା ବିଜ୍ଞାନର ବିଭିନ୍ନ କ୍ଷେତ୍ର। ତ ମୁଁ କହିଛି କେତୋଟି କ୍ଷେତ୍ର ଅଛି? ଚାରୋଟି କ୍ଷେତ୍ର। କ'ଣ? ପାରିବାରିକ, ଶିକ୍ଷଣ, ସାଂସ୍କୃତିକ, ସାମାଜିକ। ତ ମୋର ମନେ ନାହିଁ ବୋଧେ, ମୁଁ ଭାବୁଛି ଏଇଆ ହେବ। ତ ଚାରୋଟି, ବୁଝିଲ? ତାପରେ ହେଲା ଦୀର୍ଘ ନୀତି ଦୀର୍ଘ ପ୍ରଶ୍ନ। ଖ ନମ୍ବରରେ ଦେଖ ତ କ'ଣ ଅଛି? ଭାଷାର ବିବିଧ ଉପାଦାନ ସମ୍ପର୍କରେ ଆଲୋଚନା କର। ଭାଷାର ବିବିଧ ଉପାଦାନ। ତ ବିବିଧ ଉପାଦାନ ମୁଁ କହିଦିନି, ଏର ବିଶେଷ ଆବଶ୍ୟକତା ନାହିଁ, ତଥାପି ଦେଖିଦେଇଥିବ। ତାହେଲେ 2 ନମ୍ବରରେ ବହୁତ ଆବଶ୍ୟକତା ଅଛି କୋଶ୍ଚିନ୍। ଦେଖ, ଭାଷାର ସାମାଜିକ ଚଳପ୍ରଚଳ କ୍ଷେତ୍ର କ'ଣ ଦର୍ଶାଅ। ଭାଷାର ସାମାଜିକ, ମୁଁ କହିଛି ସମାଜରେ ଯେଉଁ ଶିକ୍ଷା ଲାଭ କରିଥାଏ ଏକ ମନୁଷ୍ୟ, ସାମାଜିକ। ତ ଏଇଟା ବହୁତ ବାଗେଇ ଲେଖିବାର ଅଛି, ବହୁତ ବଢ଼ିଆ ମାର୍କ ଆସିବ। ତ 3 ନମ୍ବରରେ ଦେଖ, ଯୋଗାଯୋଗ ଭାଷାର ଭୂମିକା ନିରୂପଣ କର। ଯୋଗାଯୋଗରେ ଭାଷାର ଭୂମିକା, ଯୋଗାଯୋଗରେ ଏକା କୋଶ୍ଚିନ୍ ଅଛି। ତ ଗ ନମ୍ବର ଦେଖ, ଶବ୍ଦ ବିନ୍ୟାସ କ'ଣ? ଧ୍ୱନି କହିଲେ କ'ଣ ବୁଝ? ଭାଷା ଶୈକ୍ଷିକ ପ୍ରୟୋଗ କ'ଣ? ଯଦି କହିବ, ମୁଁ ଏସବୁ କୋଶ୍ଚିନ୍ ଆନ୍ସର୍ ବି କରିକି ତୁମକୁ ଦେଇଦେବି। ବାସ୍ ମୋତେ ଗୋଟିଏ ମେସେଜ୍ କଲେ ମୁଁ କୋଶ୍ଚିନ୍ ଆନ୍ସର୍ ଦେଇଦେବି ତୁମକୁ। ବାସ୍ ଗୋଟିଏ ମେସେଜ୍ କର ଆଉ ଲାଷ୍ଟକୁ ଗୋଟେ ସବସ୍କ୍ରାଇବ୍ କରିଦେବ, ଲାଇକ୍ଟେ ବି କରିଦେବ। ତ ମୋ ଚ୍ୟାନେଲରେ ରହିଲେ ତୁମେ ସବୁ କୋଶ୍ଚିନ୍ ପାଇପାରିବ। ତ ସେକେଣ୍ଡ ଯେମିତି ଅଛି ଯୋଗାଯୋଗର ଅନୁବିଧି ବି ମୋ ଚ୍ୟାନେଲରେ ଅଛି, ତୁମେ ପାଇପାରିବ। ଜୟ ହିନ୍ଦ, ଜୟ ଭାରତ।